Hello everyone, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଟାଇମ୍। ତ ଫାଇନାଲି ବର୍ଷ ତଳେ ଗୋଟେ ଏମିତିକା ଝଗଡ଼ା ବା ଏମିତିକା କଳହ ସୃଷ୍ଟି ହୋଇଥିଲା, ଯାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ହଲଚଲ ବା ଦୋହଲେଇ ଦେଇଥିଲା, ଠିକ୍ ଅଛି ନା? ତ ଫାଇନାଲି ସେହି ଆମର ବର୍ଷ ତଳେ ରିଲିଜ୍ ହେଇଥିବା ମୁଭି ରାମକୁ ଯେତେବେଳେ ଆମର ପଶ୍ଚିମ ଓଡ଼ିଶାରେ ବା ସମ୍ବଲପୁର ଏରିଆରେ ଯେତେବେଳେ ରିଲିଜ୍ କରିବା ପାଇଁ ଦେଲେ ନାହିଁ, ଠିକ୍ ଅଛି ନା? ତ ମାନେ ସେଇଥିପାଇଁ ଗୋଟେ ବହୁତ ବଡ଼ ଝାମେଲା ସୃଷ୍ଟି ହୋଇଥିଲା, ଠିକ୍ ଅଛି। ତ ତାପରେ ଅରିନ୍ଦମ ଭାଇ, ଅନୁଭବ ଭାଇ ଏବଂ ମନୋଜ ମିଶ୍ରଙ୍କ ସାଙ୍ଗରେ ମାନେ ଯେଉଁ ଲେବୁଲରେ କଳହ ସୃଷ୍ଟି ହୋଇଥିଲା, ଠିକ୍ ଅଛି ନା? ମୁଁ କହୁନାହିଁ ଯେ ୟାର ଭୁଲ କି ତାର ଭୁଲ, ବଟ୍ ଯାହା ବି ହେଲା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଦୁଃଖଦ କାରଣ, ଠିକ୍ ଅଛି ନା? ଆଉ ସେଇ ଝଗଡ଼ାରେ ଯେଉଁ ଲେବୁଲରେ ମାନେ କଳହ ସୃଷ୍ଟି ହୋଇଥିଲା, କେବେ ବି ଆଉ ଲାଗୁନଥିଲା ଯେ ମନୋଜ ମିଶ୍ର ସାର୍ ବା ଅନୁଭବ ଭାଇ ଆଉ କେବେ ଦୁଇ ଜଣ ମାନେ ପରସ୍ପରକୁ କ୍ଷମା କରିକି ଆଗକୁ ବଢ଼ିବେ କି ଆଉ କେବେ ମିଶିବେ, ଏଇ ଟାଇପ୍ର ବି କିଛି ଧାରଣା ନଥିଲା। ବଟ୍ ଯେଉଁ ଲେବୁଲରେ ସେଇ କଳହଟା ସୃଷ୍ଟି ହୋଇଥିଲା, ଆଉ ଲାଗୁ ବି ନଥିଲା ଯେ ମାନେ ପ୍ରତ୍ୟେକଟି ଦର୍ଶକମାନଙ୍କୁ ଯେ ଅନୁଭବ ଭାଇ କ୍ଲୋଜଲି ଆଉ ଥରେ ମନୋଜ ଭାଇଙ୍କ ସାଙ୍ଗରେ ମିଶିବେ। ବଟ୍ ସେଇଟା ଏବେ କଳହର ଯେଉଁ ପାଚେରୀଟା ଥିଲା, ତାକୁ ଡେଇଁକି ଏବେ ଆଉ ଥରେ ହାତକୁ ହାତ ମିଶେଇକି ଫିଲ୍ମ କରିବେ ବୋଲି ଆଗେଇ ଆସିଛନ୍ତି। ତ ନିହାତି ମାତ୍ରାରେ ମନୋଜ ଭାଇଙ୍କ ଯେଉଁ ମୁଭି ଆସିଛି, ଠିକ୍ ଅଛି ନା? ମନୋଜ ଭାଇଙ୍କର ଯେଉଁ ମୁଭି ଆସିଛି କାଲି ଗୀତା, ଠିକ୍ ଅଛି ନା? ସେଇ କାଲି ଗୀତା ମୁଭିର ଯେଉଁ ଟିଜରଟି ରିଲିଜ୍ ହେଇଛି ଭାଇ, ସେ ସମସ୍ତିକା ହୃଦୟରେ ରାଜ କରିସାରିଲାଣି ଅଲରେଡ଼ି। ଆଉ ଏତେ ମାନେ ବଢ଼ିଆ ଲାଗୁଛି ତାର ମାନେ ଭିଜୁଆଲ୍, ସିନେମାଟୋଗ୍ରାଫି, ଆକ୍ଟିଂ ହେଲା, ଠିକ୍ ଅଛି, ପ୍ରତ୍ୟେକଟି ଜିନିଷ ଭାଇ ଟିକେ ଅଲଗା ଧରଣର ଲାଗୁଛି। ଏଇ ଟାଇପ୍ର ମୁଭି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦରକାର, ଠିକ୍ ଅଛି ନା? ତ ତାକୁ ହିଁ ପ୍ରେଜେଣ୍ଟ କରିଛନ୍ତି ଆମର ମନୋଜ ଭାଇ। ତ ନିହାତି ମାତ୍ରାରେ ରିଭ୍ୟୁରେ ତ ଆଣିପାରିଲିନି, ସେଇପାଇଁ ମାନେ I am extremely sorry for that. But ଅନୁଭବ ଭାଇଙ୍କର କହିବା ଅନୁଯାୟୀ ତାଙ୍କର ଯେଉଁ ମେସେଜଟି ଥିଲା ମନୋଜ ଭାଇଙ୍କ ପାଇଁ, ତାକୁ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ସେୟାର କରୁଛି, ଠିକ୍ ଅଛି। ତ ଅନୁଭବ ଭାଇ କହିଛନ୍ତି ଯେ ମନୋଜ ମିଶ୍ର ସାର୍ଙ୍କ ମୁଭିକୁ ନେଇକି, "If I am asked to share my honest opinion about the upcoming Indian cinema Kali Gita after watching its teaser in just one single word, then I would proudly say splendid." ତ ତାଙ୍କର କହିବାର ମାନେ ଯେ ଏହି ଟିଜରଟିକୁ ଦେଖିଲା ମାନେ ଗୋଟେ ହିଁ ୱାର୍ଡ଼ ଆସିବ, ସ୍ପ୍ଲେଣ୍ଡେଡ଼ ବା ଆଉଟଷ୍ଟାଣ୍ଡିଂ ବା ବାଇଗ୍ରା ଲିଟରାଲି ବ୍ଲାଷ୍ଟ, ଏଇସବୁ ମାନେ ପାଟିରୁ ବାହାରିବ, ମାନେ ହୃଦୟକୁ ଛୁଇଁଯାଏ ଏଇ ଟାଇପ୍ର ମୁଭି। ତ ଅନୁଭବ ଭାଇଙ୍କ ହୃଦୟକୁ ଏହି ମୁଭିର ଟିଜରଟି ତ ନିହାତି ଭାବରେ ଜିତି ସାରିଲାଣି। ଆଉ ଅନୁଭବ ଭାଇ ସେଇ ପାଇଁ ହିଁ ମେସେଜଟି ଦେଇଥିଲେ ବା ବାର୍ତ୍ତାଟି ପଠାଇଥିଲେ ଆମର ତାଙ୍କର ଫେସବୁକ୍ ମାଧ୍ୟମରେ। ତ ନିହାତି ମାତ୍ରାରେ ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ସମସ୍ତେ ଆଉ ଥରେ ମିଳିମିଶିକି କାମ କଲେ ହିଁ ଭଲ ଭାଇ। ଅଭୟ ମୁଭି ଆଉ ଆମର ଏମିତି ବହୁତ ସାରା ମୁଭି କରୁଛନ୍ତି ଅନୁଭବ ଭାଇଙ୍କ ସାଙ୍ଗରେ ମନୋଜ ଭାଇ, କେତେ ସୁନ୍ଦର ଲାଗେ, ଠିକ୍ ଅଛି ନା? କଳହ ଫଳହ ଠିକ୍ ନାହିଁ ଆଜ୍ଞା, ଠିକ୍ ଅଛି ନା? ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣଙ୍କୁ ଏହି ମେସେଜଟି ବା ଏଇ ମିଳନଟି କେମିତି ଲାଗିଲା? ଦୁଇ ଜଣ ଆଉ ଥରେ ପରସ୍ପରକୁ ମିଶିବା ପାଇଁ ଯାଉଛନ୍ତି ଏବଂ ବହୁତ ସାରା ମୁଭି କରିବା ପାଇଁ ଯାଉଛନ୍ତି, ଏଇ ବାର୍ତ୍ତାଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ ଏଇ ଭିଡ଼ିଓଟି ଏବଂ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କ୍ଲିକ୍ କରିଦିଅନ୍ତୁ। ତ ବାଏ।